ରାଜଧାନୀରେ ଲଗାଣ ବର୍ଷା। 2 ଘଣ୍ଟାର ବର୍ଷାରେ ବେହାଲ ଭୁବନେଶ୍ୱର। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ବିଶେଷ କରି ଇସ୍କନ ଆଗରେ ଜଳବନ୍ଦୀ ସ୍ଥିତି। ଆଜି ସକାଳୁ ଆକାଶ ମେଘୁଆ ରହିଥିଲା। ପୂର୍ବାହ୍ନରେ ପ୍ରବଳ ବର୍ଷା ହୋଇଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ, ଫଳରେ ଉପକୂଳରେ ବର୍ଷା ଲାଗି ରହିଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀର ସକ୍ରିୟତା ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 10 ଯାଏଁ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ଏବଂ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବା ସମ୍ଭାବନା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ଚାଷୀମାନଙ୍କୁ ସାମୟିକ ଭାବେ ଜମିରେ 10 ତାରିଖ ଯାଏଁ କୀଟନାଶକ ସାର ଓ ଜଳସେଚନ ମନା। 7ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8ରୁ 10 ଯାଏଁ ଓଡ଼ିଶା ଉପକୂଳ ମନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 2 ଘଣ୍ଟାର ବର୍ଷାରେ ବେହାଲ ହୋଇଛି ରାଜଧାନୀ। ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଇସ୍କନ ସମ୍ମୁଖରେ ପାଣି ଲହଡ଼ି ମାରୁଛି। ବର୍ତ୍ତମାନର ସ୍ଥିତି କ'ଣ? ସ୍ଥିତିରେ ଟିକେ ସୁଧାର ଆସିଲାଣି କି ଚିନ୍ମୟ?
On ground reporting of this bulletin is powered by Airtel. ଆପଣ ବର୍ତ୍ତମାନ ଇସ୍କନ ସମ୍ମୁଖର ଦୃଶ୍ୟ ଆପଣ ଦେଖୁଥିବେ। କିଛି କହିବା ଆଗରୁ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ପ୍ରଥମେ ଚାହିଁବି। ଆପଣ ଦେଖୁଛନ୍ତି ଇସ୍କନ ସମ୍ମୁଖର ଦୃଶ୍ୟ ଏବଂ ଜାତୀୟ ରାଜପଥର ଦୃଶ୍ୟ। ପ୍ରତି ବର୍ଷ ଯେତେବେଳେ ବର୍ଷା ହୁଏ ବା ବର୍ଷର ଗୋଟିଏ ବର୍ଷ ଯେତେଥର ଲଗାତାର ଭାବରେ ବଡ଼ ବର୍ଷା ହୁଏ, ଆମେ ଦେଖେ ସବୁବେଳେ ଇସ୍କନ ସମ୍ମୁଖର ରାସ୍ତା ଏଇଭଳି ଭାବରେ ବୁଡ଼ିକି ଥାଏ। ଏବେ ବର୍ତ୍ତମାନ ପାଖାପାଖି 3ରୁ 4 ଫୁଟ ଉପରେ ପାଣି ରହିଛି। ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଗୋଟେ ସ୍କୁଟି ମଧ୍ୟ ଗାଡ଼ି ଯେଉଁ ଗାଡ଼ି ରୋଡ଼ ଉପରେ ରହିଥିଲା, ସେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ସାରିଛି। ଏବଂ ଯେଉଁ ଏଠି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ସବୁବେଳେ ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ବିଭିନ୍ନ ସମୟରେ ସରକାରଙ୍କ ସହିତ ଆଲୋଚନା କରିଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସଫଳ ରୂପାୟନ ବା ସଫଳ କାର୍ଯ୍ୟକ୍ରମ ହାତକୁ ନିଆଯାଇନି ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ। ଆପଣ ଦେଖୁଛନ୍ତି ଏଇ ଯେଉଁ ଛୋଟ ପିଲାଟି ଟ୍ୟୁବ୍ ଧରିକି ବର୍ତ୍ତମାନ ଏ ପାଣି, ଯେହେତୁ ଜାତୀୟ ରାଜପଥ ଉପରେ ଏତେ ପାଣି ଜମା ହୋଇଛି ଯେ ସେ ଟ୍ୟୁବରେ ସ୍ଥାନୀୟ ବାସିନ୍ଦା ବା ଏଇ ଯେଉଁ ପାଖର ପିଲାମାନେ ମଧ୍ୟ ଜଳକ୍ରୀଡ଼ା ଆସିକି କରୁଛନ୍ତି ଏବଂ କାହାର ଗାଡ଼ି ବୁଡ଼ି ଯାଇଛି ଏବଂ ଦୋକାନ ଗୁଡ଼ିକ ରହିଛି, ଦୋକାନ ସମ୍ମୁଖର ଦୃଶ୍ୟ ମଧ୍ୟ ଏଇଭଳି ଭାବରେ ଦୋକାନରେ ବ୍ୟବସାୟ ମଧ୍ୟ ହୋଇପାରୁନାହିଁ। ଆପଣଙ୍କୁ ଦୋକାନର ସମ୍ମୁଖ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବୁ। ଆପଣ ଦେଖୁଛନ୍ତି ସାମ୍ନାରେ ରହିଛି ଏଇ ଦୋକାନ ଏବଂ ଦୋକାନ ସମ୍ମୁଖରେ ପାଖାପାଖି ଅଣ୍ଟାଏ ପାଣି। ଏଭଳି ସ୍ତରରେ ବ୍ୟବସାୟ କେଉଁଭଳି ଭାବରେ ହେବ? ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ଗୋଟିଏ ପଟେ ହୋଇଛି। ସେପଟେ ଆଜିଠୁ ବର୍ଷାର ପରିମାଣ ସାରା ରାଜ୍ୟରେ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। 10 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଯଦି ଦେଖିବା ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ଯଦି ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ପ୍ରତି ଗୋଟିଏ ଘଣ୍ଟା ବ୍ୟବଧାନରେ ମଧ୍ୟ 2ରୁ 3 ମିଲିମିଟର ବର୍ଷା ହେବାର ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତ ଏଭଳି ସ୍ତରରେ ଯଦି ପ୍ରଥମ ଦିନରୁ ସ୍ଥିତି ଏତେ ସଙ୍ଗୀନ ହେଲାଣି, ତେବେ ଆଗକୁ 10 ତାରିଖ ପର୍ଯ୍ୟନ୍ତ ହେଲେ ବର୍ଷାର ଲହରୀ ଅଧିକରୁ ଅଧିକ ରହିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ, ସେତେବେଳେ ସ୍ଥିତି ଆହୁରି ସଙ୍ଗୀନ ହେବ। ଏ ଭିତରେ ବଡ଼ କଥା ହେଉଛି ଭୁବନେଶ୍ୱରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯଦି ଆମେ ଦେଖିବା ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆହୁରି ଫୋକସ୍ କରିବାର ଆବଶ୍ୟକତା ରହିଛି। ସେଠି ବିଏମସି ତରଫରୁ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟାପକ ଭାବରେ ଯଦି ଆମେ କହିପାରିବା ଅଧିକାରୀଙ୍କୁ ନିୟୋଜିତ କରିବାର ଆବଶ୍ୟକତା ରହିଛି, କାରଣ ପାଣି ନିଷ୍କାସନ ଗୋଟେ ବଡ଼ ସମସ୍ୟା ରହିବ ବିଏମସି ପାଇଁ ଯଦି ଆମେ ଦେଖିବା ରାଜଧାନୀରେ।
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାଣି ନିଷ୍କାସନ ନିଶ୍ଚିତ ରୂପେ ଗୋଟେ ବଡ଼ ସମସ୍ୟା। ଏବଂ ଇଏ ଯୋଉ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ, ଇଏ ହେଉଛି 2 ଘଣ୍ଟାର ବର୍ଷାର ଚିତ୍ର। ପ୍ରତିଥର ଯେତେବେଳେ ବର୍ଷା ହେଉଛି ଏଭଳି ସ୍ଥିତି ଉପୁଜୁଛି ଇସ୍କନ ସମ୍ମୁଖରେ ଏବଂ ବର୍ଷା ଲଗାତାର ଏଭଳି ଭାବରେ ଜାରି ରହିବ 10 ତାରିଖ ଯାଏଁ, ଇଏ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଯଦି 2 ଘଣ୍ଟା ବର୍ଷାରେ ସ୍ଥିତି ଏଭଳି, ତାହେଲେ ଆଗକୁ ହାଲ କ'ଣ ହେବ? ପାଣି ନିଷ୍କାସନ ଏବେ ବି ହୋଇପାରି ନାହିଁ ଏବଂ ଯଦି ଲଗାତାର ବର୍ଷା ଜାରି ରହିବ ତାହେଲେ ସ୍ଥିତି ଆହୁରି ବିଗିଡ଼ିବ ଆଶଙ୍କା କରାଯାଉଛି। ଚିନ୍ମୟ,
ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟିଏ ପଟେ NHAIର ଯେଉଁ ଅଧିକାରୀମାନେ ରହିছে ତାଙ୍କ ସହିତ ମଧ୍ୟ BDA ବିଏମ୍ସିର ଅଧିକାରୀଙ୍କର ଆଲୋଚନା ହୋଇଛି, ବାରମ୍ବାର ମଧ୍ୟ ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳ କିଛି ଦେଖିବା କାର୍ଯ୍ୟାନୁଷ୍ଠାନ ସେଇଭଳି ଭାବରେ ହୋଇପାରିନାହିଁ। କେବଳ ଗୋଟେ ହୋଲ୍ ଯେଉଁ ରହିଥିଲା, ଯେଉଁ ଡ୍ରେନେଜ୍ ରହିଥିଲା, ସେ ଡ୍ରେନେଜ୍କୁ ବଡ଼ ଭାବରେ ଟିକେ ଗାତ କରାହେଇଛି, ଯେଉଁ ଗାତରେ କି ପାଣି ଯଦି ଲଗାତାର ବର୍ଷା ହୁଏ ତାହେଲେ ପାଣି ଯେମିତି ଜମିବା କଥା ସେମିତି ଜମିବ, କିନ୍ତୁ ବର୍ଷା ପାଣି ଯଦି ଟିକେ ଛାଡ଼ିଯାଏ ତେବେ ପାଖାପାଖି ଆଗରୁ ଯେଉଁଠି 2ରୁ 3 ଘଣ୍ଟା ଲାଗୁଥିଲା ନିଷ୍କାସନ ହେବା ପାଇଁ, ସେଠି ଅଧଘଣ୍ଟାରେ ନିଷ୍କାସନ ହୋଇପାରୁଛି। କିନ୍ତୁ ବଡ଼ କଥା ହେଉଛି ଗୋଟେ ସ୍ଥାୟୀ ଭାବରେ ଆମେ ଯେମିତି ଆଲୋଚନା କରୁଛୁ, ସ୍ଥାୟୀ ଭାବରେ ଗୋଟେ କାର୍ଯ୍ୟକ୍ରମ ରହିବାର ଆବଶ୍ୟକତା ରହିଛି, ସ୍ଥାୟୀ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କାରଣ ଯଦି ଦେଖିବା ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି, ଜାତୀୟ ରାଜପଥ ଏବଂ 2 ଘଣ୍ଟା ବର୍ଷାରେ ଏଇଭଳି ହାଲ ହୋଇଛି, ତେବେ 10 ତାରିଖ ପର୍ଯ୍ୟନ୍ତ ହେଲେ ବର୍ଷାର ପରିମାଣ ବଢ଼ିବ, ନିଶ୍ଚିତ ରୂପରେ ସାଧାରଣ ଲୋକମାନେ ହନ୍ତସନ୍ତ ହେବେ, ତା ସହିତ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେବେ। ବାରମ୍ବାର ସେମାନେ ଅଭିଯୋଗ ମଧ୍ୟ ବିଏମ୍ସି ଏବଂ ଅଧିକାରୀଙ୍କୁ କରିସାରିଛନ୍ତି। ଦେଖିବା ଜାତୀୟ ରାଜପଥରେ ଯେଉଁ ଗାଡ଼ି ଗୁଡ଼ିକ ଯିବା କଥା ବର୍ତ୍ତମାନ ସୁଦ୍ଧା ସେ ଗାଡ଼ି ଗୁଡ଼ିକ ଛଡ଼ାଯାଉନାହିଁ। ଟ୍ରାଫିକ୍ ସମସ୍ୟା ଯେହେତୁ ଉପୁଜିଛି, ତ ଟ୍ରାଫିକ୍ ସମସ୍ୟାକୁ ପାର ହେବା ପାଇଁ ତାକୁ ରୋଟେସନରେ ଅଲଗା ଜାଗାରେ ଛଡ଼ାଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ ବର୍ଷାରେ ଆମେ ଦେଖୁଛୁ ସବୁବେଳେ ଏମିତି ପାଣି ଇସ୍କନ ସମ୍ମୁଖରେ ହେଉଛି, କେତେ ପାଣି ହେଉଛି, କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ସବୁବେଳେ ଟିକିଏ ଅଳ୍ପ ଟିକେ ବର୍ଷା ହେଲେ ବି ପାଣି ପୁରା ବେକେ ପର୍ଯ୍ୟନ୍ତ ହେଇଯାଉଛି। ଦେଖୁନାହାନ୍ତି କେ ବର୍ଷା, ସେଠି ଆଗରେ ଟ୍ରାଫିକ୍ ବି ବନ୍ଦ କରାହେଇଛି, ଗାଡ଼ି ମଟର ଏଠି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛନ୍ତି। ସେଠି ବି ଗାଡ଼ି ବହୁତ ଟ୍ରାଫିକ୍ ଜାମ୍ ହେଇକି ସେଠି ଠିଆ ହେଇଛି, ଯେଉଁମାନେ ଯିବା କଥା ଯାଇପାରୁନାହାନ୍ତି। ଏମିତି ଏଇଭଳିଆ ବିଏମ୍ସି କିଛି ତାର ପଦକ୍ଷେପ ନେଉନି କି କିଛି କରୁନାହିଁ। ଆଉ
ବିଏମ୍ସି ସହିତ ଆଲୋଚନା ମଧ୍ୟ ବାରମ୍ବାର ହୋଇଛି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ସଠିକ ଭାବରେ କାର୍ଯ୍ୟ ହୋଇପାରୁନି ସ୍ଥାୟୀ ଭାବରେ?
ସେ କ'ଣ ପାଇଁ କରୁନାହାନ୍ତି? ଖାଲି କେତେ ପ୍ରକାର ଯୋଜନା ବାହାରୁଛି, ଏମିତି ଏ ଯୋଜନା ନେବା ସେ ଯୋଜନା ନେବା, କିନ୍ତୁ ଏ ଟିକେ ଠିକ୍ ସ୍ଥାୟୀ କାମ ଠିକ୍ ହେଇପାରୁନାହିଁ। ବହୁତ ପ୍ରକାର ଯୋଜନା କରାହେଉଛି, କିନ୍ତୁ ଏଇ ଆମେ ଦେଖୁଛୁ ଅଳ୍ପ ଟିକେ ବର୍ଷା ହେଇଛି ଏତିକି ପାଣି, ତାର ବର୍ଷା ହେଲେ ରାତି ଯାକ ଏମିତି 10 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି ବୋଲି କୁହାହେଉଛି, ତା ଆହୁରି ଏ ବୋଧେ ବୁଡ଼ିଯିବ ଏଗୁଡ଼ା ଘର ଫର। ମୁଁ ଯାହା ଅନୁମାନ କରୁଛି।
NHAIର ମଧ୍ୟ କର୍ତ୍ତୃପକ୍ଷ ମଝିରେ ଆସିଥିଲେ, ଦେଖିକି ଯାଇଥିଲେ ସ୍ଥିତି, ତଥାପି କିଛି ତ କାର୍ଯ୍ୟ ହେଲା ନାହିଁ।
NH ଆସିକି ଦେଖି ଦେଖି ସେ ଯାଉଛି ଭାରି, ତାର ପଇସା ନେବା କଥା ନେଇଯାଉଛି, କିନ୍ତୁ କିଛି କାର୍ଯ୍ୟ ହେଉନି।
ନିଶ୍ଚିତ ରୂପେ ଲୋକମାନଙ୍କର କ୍ଷୋଭ ଆମେ ଦେଖୁଥିଲେ, ସେ ମଧ୍ୟ କହୁଛନ୍ତି ବାରମ୍ବାର ଆଲୋଚନା ହେଉଛି, ଅଧିକାରୀମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ସ୍ଥିତି ଦେଖିକି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥାୟୀ ଭାବରେ କୌଣସି କାର୍ଯ୍ୟ ନିଆଯାଇ ନାହିଁ, ତ ଯଦି କହିବା କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏବେ ଯେଉଁଠି ପାଣି ନିଷ୍କାସନ ହୋଇପାରିବ, କାରଣ ପାଖାପାଖି 12ଟି ଯଦି ଆମେ ଦେଖିବା ନ୍ୟାଚୁରାଲ ଡ୍ରେନ୍ ରହିଛି ଏବଂ ତାକୁ ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ମଧ୍ୟ କନେକ୍ଟ କରୁଛନ୍ତି, ତ ଉଭୟ ନ୍ୟାଚୁରାଲ ଡ୍ରେନ୍ ଏବଂ ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ସବୁ ଜାଗାରେ ଯଦି ଦେଖିବା ପାଣିର ଯେମିତି ସମସ୍ୟା ନ ରହିବ, ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରିବ, ସେ ଦୃଷ୍ଟିକୋଣରୁ ମଧ୍ୟ ବିଏମ୍ସିର ତତ୍ପରତା ପ୍ରକାଶ ପାଇବାର ଆହୁରି ଅଧିକ ବ୍ୟାପକ ଭାବରେ ରହିବାର ଆବଶ୍ୟକତା ରହିଛି। କାରଣ ଆମେ ଦେଖିଛେ
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏହାର ସ୍ଥାୟୀ ପ୍ରତିକାର ହେବାର ଆବଶ୍ୟକତା ରହିଛି, କାରଣ ପ୍ରତିବର୍ଷ ଯେତେବେଳେ ବି ବର୍ଷା ହେଉଛି ସ୍ଥିତି ଏଇଭଳି ହେଉଛି। ଇସ୍କନ ସମ୍ମୁଖର ଚିତ୍ର ଆମେ ଯାହା ଦେଖୁଛୁ, ବର୍ତ୍ତମାନ ପାଣି ଏଭଳି କି ଗୋଟେ ଜଳାଶୟର ଭ୍ରମ ସୃଷ୍ଟି କରୁଛି ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ବର୍ତ୍ତମାନ ସେଠାରେ ଜଳକ୍ରୀଡ଼ା ମଧ୍ୟ କରୁଛନ୍ତି, କିନ୍ତୁ ଟ୍ରାଫିକ୍ ପୁରାପୁରି ବାଧାପ୍ରାପ୍ତ, ଯିବା ଆସିବା ବାଧାପ୍ରାପ୍ତ ହେଉଛି, ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ, ସାଧାରଣ ଲୋକ ଅନେକ ସମସ୍ୟା ଭୋଗୁଛନ୍ତି। ତେଣୁ ଏହାର ସ୍ଥାୟୀ ପ୍ରତିକାର ହେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଆଜିଠୁ ବର୍ଷାର ପରିମାଣ ଆହୁରି ବଢ଼ିବ, ୟାର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ? ବ୍ରହ୍ମପୁରରେ କିଭଳି ପଡ଼ିଛି ୟାର ପ୍ରଭାବ?
ନିଶ୍ଚିତ ଦେଖନ୍ତୁ ଏଲିନା, ମୁଁ କହି ରଖିବି ଯେ ଗତକାଲି ରାତିରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାର ସୂଚନା ଆସୁଛି। କିଛି ସ୍ଥାନରେ ଯଦିଓ ବର୍ଷା କିଛି ସମୟ ପାଇଁ ବନ୍ଦ ଅଛି, ତଥାପି ଟିପି ଟିପି ବର୍ଷାର ଯୋଉ ଧାରା ସେଇଟା ଲାଗି ରହିଛି। ବିଶେଷ କରି ଶ୍ରାବଣ ମାସରେ ତାହା ହିଁ କହିଥାଏ ଧାରା ଶ୍ରାବଣ ମାସ, ଅର୍ଥାତ ଏଠି ବର୍ଷାର ଧାରାଟା ଲାଗି ରହିଥାଏ। ତ ଏଇ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ଶ୍ରାବଣ ମାସରେ ଅର୍ଥାତ ଯୋଉ ବର୍ଷା ଋତୁରେ ବର୍ଷା ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଗୋଟେ ଯୋଉ ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହୋଇଛି ତାର ପ୍ରଭାବରେ ବର୍ତ୍ତମାନ ଯୋଉ ପ୍ରକାର ପରିମାଣର ବର୍ଷା ହେଉଛି, ଆଗକୁ ତାର ପ୍ରକୋପ ଆହୁରି ବଢ଼ିବ। ଅର୍ଥାତ୍ ବର୍ଷାର ପ୍ରକୋପ ମଧ୍ୟମ ଧରଣର ହୋଇପାରେ ଆଉ ପ୍ରବଳରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ଆପଣଙ୍କର ଉତ୍ତର ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ସେମାନେ ପୂର୍ବାନୁମାନ ପ୍ରକାର ସୂଚନା ପ୍ରଦାନ କରିସାରିଛନ୍ତି। ତ ଏସବୁ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ମଧ୍ୟ ନିଜକୁ ସଜାଗ କରିନେଇଛନ୍ତି। ଯଦି କିଛି ବର୍ଷାର ପ୍ରକୋପ ବଢ଼େ, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେତେକ ସ୍ଥାନରେ, ତ ସେଠି ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ କିପରି ମୁକାବିଲା କରାଯାଇପାରିବ, ତାକୁ କିପରି ସାମ୍ନା କରାଯାଇପାରିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେ ଚାଷୀ କୂଳ ପୁରା ହତାଶ ହୋଇପଡ଼ିଥିଲେ, ଯେହେତୁ ଶ୍ରାବଣ ମାସରେ ଯେଉଁ ପ୍ରକାର ବର୍ଷା ହେବା କଥା ସେ ବର୍ଷା ପୂର୍ବରୁ ହେଇନଥିଲା। ଏଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ଧାରା ଶ୍ରାବଣ ମାସ ପ୍ରତିଫଳିତ ହେବ, ତା ବର୍ତ୍ତମାନ ପ୍ରତିଫଳିତ ହୋଇସାରିଛି। ଏଣୁ ଚାଷୀ କୂଳ ପାଇଁ ମଧ୍ୟ ଇଏ ଗୋଟେ ଆଶ୍ୱସ୍ତିକର ସୂଚନା ବୋଲି ଆମେ କହିପାରିବା। କିନ୍ତୁ ଅନ୍ୟପଟେ ଯଦି ବର୍ଷାର ପ୍ରକୋପ ଯଦି ଅତି ବଢ଼ିବ, ଅର୍ଥାତ୍ ପ୍ରବଳ ପ୍ରବଳ ବର୍ଷା ଯଦି ହୋଇବ, ତାହେଲେ କେତେକ ସ୍ଥାନରେ ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଇଁ ଗୋଟେ ବିପଦ ହୋଇପାରେ, ତାଙ୍କ ପାଇଁ ଗୋଟେ ଅସୁବିଧା ହୋଇପାରେ। Elina, reporting on this ground powered by Airtel.